ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ। ଏଇ ମିଳିତ କ୍ରିୟାନୁଷ୍ଠାନ କମିଟିରେ ବ୍ୟାସନଗରର ବୁଦ୍ଧିଜୀବୀ, ବିଶେଷ କରି ସିନିୟର ଆଡ଼ଭୋକେଟ୍ ଆମର ବିବେକାନନ୍ଦ ମହାନ୍ତି, ସିନିୟର ଆଡ଼ଭୋକେଟ୍ ଆମର ବିଦ୍ୟାଧର ମହାନ୍ତି, ଜ୍ଞାନ ରାଉତ ସାମ୍ବାଦିକ, ପବିତ୍ର ବାବୁ ସାମ୍ବାଦିକ, ଅଭିମନ୍ୟୁ ମିଶ୍ର ସାମ୍ବାଦିକ, ଏଇଭଳି ଆମର ନିରଞ୍ଜନ ବାବୁ ଅଛନ୍ତି, ନିରଞ୍ଜନ ଘଡ଼େଇ, ବିଭିନ୍ନ ଏ ସହରର ସିନିୟର ସିଟିଜେନ୍ ଯାହାକୁ କହୁଛନ୍ତି, ସମସ୍ତେ ଆସି ଦାବିପତ୍ର ଦେଇଛନ୍ତି ଯେ ଗୋଟେ ଐତିହ୍ୟ ପରମ୍ପରା ଥିଲା ବ୍ୟାସନଗର, ବ୍ୟାସ ସରୋବର, ବ୍ୟାସନଗର ପାଇଁ ଗୋଟେ ମହୋତ୍ସବ ହୁଏ, ଯାହାକି ମ୍ୟୁନିସିପାଲିଟି ଫଣ୍ଡରୁ ଏଇଟା ହୁଏ। ଭୌମ ଏକାଦଶୀ ପାଖରୁ ଏଇ ପୂଜାଟା ହୁଏ, 10 ଦିନ କାଳ ପୂଜାଟା ହୁଏ। ଏଇଟା ଗୋଟେ ତା'ର ଐତିହ୍ୟ ଅଛି, ସଂସ୍କୃତି ଅଛି ତା'ର ପଛରେ। ତେଣୁ ବର୍ତ୍ତମାନ ସେମାନେ ଭାରି ଦୁଃଖ ପ୍ରକାଶ କରୁଛନ୍ତି ଯେ ବ୍ୟାସ ସରୋବରକୁ ମାନେ ଗୋଟେ ରାଜ୍ୟ ନୁହେଁ, ଦେଶ ସ୍ତରରେ, ଜାତୀୟ ସ୍ତରରେ ତା'ର ଗୋଟେ ପରିଚୟ ସୃଷ୍ଟି କଲା ବେଳକୁ ଏଠି ଗୋଟେ ମହୋତ୍ସବଟାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାକୁ ଗୋଟେ ଏନଜିଟି କରି ବନ୍ଦ କରିଛନ୍ତି। ତାଙ୍କୁ ଏଇଟା ଭାରି କଷ୍ଟ ଲାଗିଛି। ଏ ସ୍ୱାଭିମାନୀ ମଣିଷ, ସେମାନେ କହୁଛନ୍ତି ଯେ ଆମକୁ ଯେଉଁ କଷ୍ଟ ଲାଗିଛି, ଏଥିପାଇଁ ଆଇଦର ସେଇଠି କରାଯାଉ, ନହେଲେ ବିକଳ୍ପ ଭାବରେ କେଉଁଠି ଜଙ୍ଗଲ କିସମ ଜାଗା ନାହିଁ, ସେଇଠି କରାଯାଉ, ଏ ପରମ୍ପରାକୁ ବନ୍ଦ ନ କରାଯାଉ। ମୁଁ ସେମାନଙ୍କ ସହିତ ଆଲୋଚନା କରିଛି, ତାଙ୍କୁ କହିଛି ଯେ ଆମର ଯେଉଁ ଅଛନ୍ତି ଇଲେକ୍ଟେଡ଼ ବଡ଼ି ଅଛି ଆମର ସେଠି ମ୍ୟୁନିସିପାଲିଟିରେ, ତାଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ, ଡିସ୍କସନ୍ କରନ୍ତୁ ଏବଂ ବ୍ୟାସ ସରୋବର ମହୋତ୍ସବ ଯେଉଁଠି ଜଙ୍ଗଲ କିସମ ଜାଗା ନାହିଁ ଏବଂ କିମ୍ବା ଏନଜିଟି ଉପରେ କୌଣସି ପ୍ରଭାବ ନାହିଁ, ସେଇଠି କରାଯିବ।